ଅଛି କି ମୃତ ବ୍ୟକ୍ତିଙ୍କ ସୁନା ଅଳଙ୍କାର? ପଡ଼ିପାରେ ନକାରାତ୍ମକ ଶକ୍ତି। ଜାଣନ୍ତୁ କ'ଣ କହୁଛି ଗରୁଡ ପୁରାଣ। ସୁନାକୁ ସୌଭାଗ୍ୟ ଏବଂ ସକାରାତ୍ମକ ଶକ୍ତିର ବାହକ ବୋଲି ବିଶ୍ୱାସ କରାଯାଏ। ଏହାର ଚମକ ଏବଂ ଆକର୍ଷଣ ସମସ୍ତଙ୍କୁ ଆକର୍ଷିତ କରେ। ସୁନା ଅଳଙ୍କାର ବିଶେଷ କରି ମହିଳାମାନଙ୍କ ପାଇଁ ସୌନ୍ଦର୍ଯ୍ୟ ଏବଂ ଶୁଭତାର ପ୍ରତୀକ ଭାବରେ ବିବେଚନା କରାଯାଏ। ତଥାପି ପ୍ରାଚୀନ ଧାର୍ମିକ ଗ୍ରନ୍ଥଗୁଡ଼ିକ ସୁନା ବ୍ୟବହାର କରିବା ସମୟରେ କିଛି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଏ। ଏଗୁଡ଼ିକ ଅଣଦେଖା କରିବା ଦ୍ୱାରା ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ଗରୁଡ ପୁରାଣରେ କୁହାଯାଇଛି ଯେ କେବଳ ଜୀବିତ ବ୍ୟକ୍ତି ନୁହେଁ, ବରଂ ମୃତ ବ୍ୟକ୍ତିଙ୍କ ଆତ୍ମାର ମଧ୍ୟ ଅଳଙ୍କାର ସହିତ ଏକ ବିଶେଷ ସମ୍ପର୍କ ରହିଛି। ଗରୁଡ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମୃତ୍ୟୁ ପରେ ମଧ୍ୟ ଆତ୍ମା ତାର ପ୍ରିୟ ସମ୍ପତ୍ତି ସହିତ ଜଡ଼ିତ ରହିଥାଏ। ତେଣୁ ମୃତ ବ୍ୟକ୍ତିଙ୍କ ପୋଷାକ, ଘଣ୍ଟା, ଚାଦର, ବିଛଣା, ଜୋତା ଏବଂ ଅଳଙ୍କାର ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। କୁହାଯାଏ ଯେ ଏହି ଜିନିଷଗୁଡ଼ିକର ମୃତ ବ୍ୟକ୍ତିଙ୍କ ସୂକ୍ଷ୍ମ ଶକ୍ତି ଥାଏ। ମୃତ ବ୍ୟକ୍ତିଙ୍କ ଏହି ଜିନିଷଗୁଡ଼ିକ ବ୍ୟବହାର କରିବା ପରଲୋକ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। କେବଳ ଏତିକି ନୁହେଁ, ବ୍ୟକ୍ତି ଅସ୍ଥିରତା ଏବଂ ମାନସିକ ଚାପ ଅନୁଭବ କରିପାରେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମୃତ ବ୍ୟକ୍ତିଙ୍କ ଆତ୍ମା ଏହି ଜିନିଷଗୁଡ଼ିକ ମାଧ୍ୟମରେ ମୃତ ବ୍ୟକ୍ତିଙ୍କ ଜିନିଷ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିପାରେ। ଗରୁଡ ପୁରାଣ ଅନୁସାରେ ଶରୀର ଛାଡ଼ିବା ପରେ ଆତ୍ମାର ସୂକ୍ଷ୍ମ ଶକ୍ତି ଜିନିଷଗୁଡ଼ିକରେ ରହିଥାଏ। ବିଶେଷ କରି ସୁନା ଏହି ଶକ୍ତିକୁ ଦୀର୍ଘ ସମୟ ପାଇଁ ବଜାୟ ରଖେ। ଆତ୍ମାର ଜିନିଷ ଏବଂ ଅଳଙ୍କାର ପ୍ରତି ଆସକ୍ତି କିଛି ସମୟ ପାଇଁ ରହିଥାଏ। ତେଣୁ କୁହାଯାଏ ଯେ ମୃତ ବ୍ୟକ୍ତିଙ୍କ ଅଳଙ୍କାରକୁ ତୁରନ୍ତ ପିନ୍ଧିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମୃତ ବ୍ୟକ୍ତିଙ୍କ ଅଳଙ୍କାର ପିନ୍ଧିଥିବା ବ୍ୟକ୍ତି ମୃତ ବ୍ୟକ୍ତିଙ୍କ ଅତୃପ୍ତ ଇଚ୍ଛା, ଭାବନା କିମ୍ବା ମାନସିକ ଯନ୍ତ୍ରଣା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ମୃତ ବ୍ୟକ୍ତିଙ୍କ ଅଳଙ୍କାରକୁ 13 ଦିନ ପର୍ଯ୍ୟନ୍ତ ସ୍ପର୍ଶ କିମ୍ବା ପିନ୍ଧିବା ଉଚିତ ନୁହେଁ। ତାପରେ ଏହାକୁ ଶୁଦ୍ଧ କରାଯିବା ଉଚିତ। ତାପରେ ଅଳଙ୍କାର ଗୁଡ଼ିକୁ ପୁନଃସଜ୍ଜିତ ଏବଂ ପିନ୍ଧିବା ଉଚିତ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।